ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କାଲି ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ମୋର 13 ବର୍ଷର ସ୍ୱପ୍ନ ଯେଉଁଟା କ୍ରିଷ୍ଣା କରିଥିଲା, ସେଇଟା ମୁଁ ପୂରଣ କରିପାରିନଥିଲି। ଆମେ ଦୁଇ ଜଣ ଲାଗିକି ଆଉ ବହୁତ ଦୁଃଖରେ ଥିଲା। କିନ୍ତୁ ଆଜି ମୁଁ ସେ ସ୍ୱପ୍ନଟା ତାର ପୂରଣ କାଲି କରିଦେଲି। ଆଜି ଭିଡ଼ିଓରେ ଆପଣମାନଙ୍କୁ କହୁଛି। ଆଉ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କେଉଁଠିକି ଗଲେ ତା ସ୍ୱପ୍ନଟା ପୂରଣ ହେବ, ତ ମୁଁ ସେତେବେଳେ ଯାଇ ଆପଣଙ୍କୁ ନିଶ୍ଚୟ ୱେଟ୍ କରିବାକୁ ପଡ଼ିବ। ଆଉ ଏଇଠି କ୍ରିଷ୍ଣା ରେଡ଼ି ହେଇଗଲାଣି ମୋ ସାଙ୍ଗରେ ଯିବା ପାଇଁ। ତା ସ୍ୱପ୍ନ। କ୍ରିଷ୍ଣା, କେମିତି ଲାଗୁଛି?
ହଁ।
କୋଉଠିକି ଯାଇଛୁ କହିବୁନି, ଏଇଟା ସିକ୍ରେଟ୍।
ହଉ, କହିବାନି। ସେଠି ଯାଇ ଆମେ ଡାଇରେକ୍ଟ ଦେଖେଇବା। ଆଉ ମତେ ଭାରି ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ସେ ଜାଗାକୁ। ତ ବହୁତ ଦିନରୁ ଏଇ ସ୍ୱପ୍ନଟା ମୋର ପୂରଣ ହେଇନଥିଲା। ମାନେ ଆକ୍ଚୁଆଲି ମାନେ ଆଗରୁ କେବେ ହେଇନଥିଲା। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ସେଇ ଜାଗାକୁ। ଫୁକା ଭାଇ ଛୁଆବେଳେ ଆଗରୁ ସେ ଛୋଟ ଥିଲା, ମୁଁ ଶୁଣି ଯାଇଥିଲା, ମୁଁ କେବେ ଯାଇନଥିଲି। ତ ଆଜି first time
ଏଠି ରୁଦ୍ର ଆସିଲାଣି, ମୁଁ ତାକୁ ଦେଖେଇବି ଟିକେ ଆପଣଙ୍କୁ ଭିଡ଼ିଓରେ।
ଲାଜ।
ତାକୁ ତ ବହୁତ ଲାଜ ମାରେ ସମସ୍ତେ କହୁଛନ୍ତି। ଏ ସାର୍ଟଟାକୁ ଆପଣ ମାର୍କ କରନ୍ତୁ, ଏଇଟା ମୋ ତା ବାପାଙ୍କର। ଆପଣ କାଇଁ ପଳଉଛୁ, କାଇଁ ଲାଜ ମାରୁଛି? ଟିକେ ଏଇ ସାର୍ଟ ନା, ସାର୍ଟଟା ଦେଖା ପଛପଟୁ ଦେଖନ୍ତୁ, ତାକୁ ଲାଜ ମାରୁଛି। ଏଇ ଯୋଉ ସାର୍ଟଟା ତା ବାପା ପିନ୍ଧୁଥିଲେ, ଆଉ ତା ବାପାଙ୍କର ଫଟୋ ବି ବହୁତ ଅଛି ଏ ସାର୍ଟରେ। ଆଉ ଏବେ ରୁଦ୍ର ପିନ୍ଧୁଛି, ଦେଖେଇଦେ ଫ୍ରଣ୍ଟଟା ଟିକେ। ଏବେ ରୁଦ୍ର ପିନ୍ଧୁଛି, କେମିତି ଦେଖାଯାଉଛି? ତା ବାପାଙ୍କ ପରିକା, ମହେନ୍ଦ୍ରନାଥ ପଣ୍ଡା ପରିକା ଦେଖାଯାଉଛି କି ନାହିଁ କହିବେ। ଆଉ ଏଇଠି ବଡ଼ ଭଉଣୀ ରେଡି ହେଇଗଲାଣି, ଅପା, ମୋ ମା ସେଇଠି ବସିଛି। ସିଲ୍କି ଦେଖନ୍ତୁ, ମୋ ଡ୍ରେସ୍ ଜବରଦସ୍ତ ପିନ୍ଧିଛି। ସିଲ୍କି, ତୁ ମାଡ଼ ଖାଇବୁ। ହେ ଦେଖନ୍ତୁ, ମୋ ଡ୍ରେସ୍ କେମିତି ଜବରଦସ୍ତ ପିନ୍ଧି, କେମିତି ଧୀରେ ମୋ ଚପଲ ମାଡ଼ିଛି। ଦେଖନ୍ତୁ ମୋ ଚପଲ ସବୁ ଖାଲି। ସିଲିକି ଦେଖା, ମୋ ଚପଲ ଦେଖେଇଲୁ। ଦେଖନ୍ତୁ, ଏଇଟା ମୋ, କାହିଁ ଦେଖା ତ ଯାଉନି। ହଁ, ଏ ଚପଲଟା ମୋର। ସବୁ ସିଲ୍କି ମୋର ଆସ୍ତେ ଆସ୍ତେ ମା ନେଇଯାଉଛି। ହେଇ ଦେଖନ୍ତୁ, ଆଉ ଅପାର ଦେଖନ୍ତୁ, ଅପା। ଆମେ ସବୁ ଏବେ ବାହାରିଲୁଣି, ଯାଉଛୁ। ତ କେଉଁଠିକି ଯାଉଛୁ, ସ୍ୱପ୍ନଟା କ'ଣ, ମୁଁ ସେଇଠି ଯାଇ ଆପଣଙ୍କୁ ଦେଖେଇବି। ଆଉ ପହଞ୍ଚିଗଲା ପରେ ଆପଣ ନିଶ୍ଚୟ ଜାଣିପାରିବେ ସ୍ୱପ୍ନଟା କ'ଣ। ତ ଆସନ୍ତୁ, ସେଠିକି ଯାଇ ପହଞ୍ଚିକି ଦେଖିବା। ଆସିଲା, ଆମେ ଏବେ ଯାଉଛୁ। ଆଉ ମୁଁ ଯେଉଁଠିକି ପହଞ୍ଚିବି, ଯେଉଁ ସ୍ୱପ୍ନଟା ଆମେ ସ୍ୱାମୀ ସ୍ତ୍ରୀ ମିଶିକି ବି ପୂରଣ କରିପାରିନଥିଲୁ, ସେ ସ୍ୱପ୍ନଟା ମୁଁ ଏବେ ପୂରଣ କରୁଛି କେବଳ ଆପଣମାନଙ୍କ ପାଇଁ। କାରଣ ଆପଣମାନେ ମୋ ସାଥରେ ନଥିଲେ, ମୋତେ ଏତେ ହେଲ୍ପ ନ କରିଥିଲେ, ଏତେ ଧୈର୍ଯ୍ୟ ଶକ୍ତି ନ ଦେଇଥିଲେ, ଏ ସଂଘମିତ୍ରା ପଣ୍ଡା ନିଜର ତ କିଛି କରିପାରିନଥାନ୍ତା, ପିଲାଙ୍କ ସ୍ୱପ୍ନ କ'ଣ କେବେ ପୂରଣ କରିବ? ଆମେ ଏବେ ଟିକେଟ୍ କରିସାରିଲୁଣି। ଏବେ ଦେଖନ୍ତୁ, ଆମେ ଆସିଲୁ ଆଇନକ୍ସ। ଆମେ ସର୍ଫିର ଆକ୍ଚୁଆଲି କ୍ରିଷ୍ଣାର ପିଲାରୁ ଗୋଟେ ଡ୍ରିମ୍ ଥିଲା, ଗୋଟେ ଫିଲ୍ମ ଦେଖିବ। ତ ଆମେ ସମସ୍ତେ ତ ଆମର ତ ବଡ଼ ଫ୍ୟାମିଲି ନା, ସେଥିଲାଗି ଆମେ କ'ଣ କଲୁ, ଜଣେ ଗଲେ ଆଉ ଜଣେ ମନ ଦୁଃଖ ହେବ, ସେଥିଲାଗି ଯାଇପାରୁନି। ରୁଦ୍ର କିନ୍ତୁ ପିଲାବେଳେ ଏକା ଥିଲା, ତାକୁ ସବୁବେଳେ ନେଇଥିଲୁ। ଆଉ ଏବେ ଟିକେଟ୍ ପ୍ରାଇସ୍ ବି ବଢ଼ୁଥିଲା, ମୋ ଦେହ ଖରାପ, ମା ଦେହ ଖରାପ, ଆପଣମାନେ ବୁଝିପାରୁଥିବେ। ତ ସେଥିଲାଗି ଆମେ କିଛି କରିପାରୁନଥିଲୁ। ସେ ତାପରେ ଆମେ ଏବେ ଆମେ ଦୁଇ ଜଣ ସବୁବେଳେ ଇଚ୍ଛା କରୁ, ଆରେ ବାବାରେ, 1500 ଟଙ୍କା ଟିକେଟ୍ ଲାଗିବ ଚାରି ପାଞ୍ଚ ଜଣଙ୍କୁ, ଆରେ ବାବାରେ, ଏତେ ଟଙ୍କା କହି ଆମେ କରିବା। କିନ୍ତୁ ଏବେ ଇଏ ଗଲା ପରେ ମୁଁ ଭାବିଲି, ମୋ ପିଲାର ଗୋଟେ ଡ୍ରିମ୍ଟାକୁ ମୁଁ ପୂରଣ କରିପାରିବି, ମୁଁ କି ପ୍ରକାର ମା? ତ ମୁଁ ସେଥିଲାଗି ଆଜି ଆଇନକ୍ସକୁ ଆଇଛି। ଦେଖନ୍ତୁ, ସର୍ଫିଟାର ବୋର୍ଡ଼ ଲାଗିଛି। ଅକ୍ଷୟ କୁମାର ଫିଲ୍ମ ମୋତେ ବହୁତ ବଢ଼ିଆ ଲାଗେ। ଅକ୍ଷୟ କୁମାର ଓଡ଼ିଆ ଫିଲ୍ମ ଦେଖିବାକୁ ଭାରି ଇଚ୍ଛା ଥିଲା, କିନ୍ତୁ ଓଡ଼ିଆ ଏବେ ଆସିନି ଏଠିକି। ଆଉ ଯେଉଁଟା କ'ଣ ଆଉ ଗୋଟେ କଲ୍କି, ସେଟା ବହୁତ ମାରପିଟ ଫିଲ୍ମ, ଯେଉଁଟାକି ମୋତେ ଏତେ ଭଲ ଲାଗେନି। ବ୍ଲଡ଼ ଫ୍ଲଡ଼ ଫିଲ୍ମ ଏଗୁଡ଼ା। ବ୍ୟାଡ଼ ନ୍ୟୁଜ୍ ଅଛି ଏଇଠି, ଦେଖନ୍ତୁ, ବ୍ୟାଡ଼ ନ୍ୟୁଜ୍ ପଡ଼ିଛି, କିନ୍ତୁ ସେଇଟା ବି ମୋତେ ଏତେ ଭଲ ଲାଗିଲାନି। ମୁଁ ଭାବିଲି ଅକ୍ଷୟ କୁମାର ଫିଲ୍ମ ମସ୍ତ ହେଇଥିବ। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ସେଥିଲାଗି ମୁଁ ତାଙ୍କ ଫିଲ୍ମ ଦେଖିବାକୁ ଆସିଲି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ବି ଆସିଛି ଆଇନକ୍ସକୁ। ଆଉ ମୋ ରୁଦ୍ର, କ୍ରିଷ୍ଣା, ବଡ଼ ଭଉଣୀ ସିଲ୍କି ସମସ୍ତଙ୍କୁ ଆଣିଛି। ମୋ ଜୀବନ ମୁଁ ବୋଧେ ବହୁ ବର୍ଷ ହେଲାଣି, ଆମ 13 ବର୍ଷ ପରେ ମୋ କ୍ରିଷ୍ଣାର ଡ୍ରିମ୍ସଟାକୁ ମୁଁ ପୂରଣ କରୁଛି। ଦେଖନ୍ତୁ, ରୁଦ୍ର ଆଗରେ ଚାଲିଛି ଆଉ ମା, ଅପା ବି ଚାଲିଛି। ରୁଦ୍ର, କୃଷ୍ଣ କ୍ୟୁରେ ଛିଡ଼ା ହେଇଛନ୍ତି, ଏଠି ଚେକିଂ ଚାଲିଛି। କ୍ରିଷ୍ଣା କହୁଛି ପପକର୍ନ ଖାଇବ। ଆମେ ଏବେ ଅଲରେଡ଼ି ଆଇନକ୍ସ ଭିତରେ ଅଛୁ। ଆଇନକ୍ସ ଭିତରେ ତ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଆସିଲି। ଯେମିତି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ବସିଥିଲି, ସେମିତି। ଜାଣିଛନ୍ତି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବହୁତ ସ୍ୱପ୍ନ ଦେଖନ୍ତି, କିନ୍ତୁ ସ୍ୱପ୍ନ ପୂରଣ ହେଇପାରେନି କେବଳ ଗୋଟିଏ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍। ତ କିନ୍ତୁ ଏବେ ଆମେ ଆଇନକ୍ସ ଭିତରେ। ଅପା, ତୁ ଫାର୍ଷ୍ଟ ଟାଇମ୍ ଆସୁଛୁ, ଟିକେ କେମିତି ଲାଗୁଛି?
ନା, ଆମେ ପିଲାବେଳୁ ହଲ୍ ଦେଖିଛୁ, କିନ୍ତୁ ଏଠି first
କିନ୍ତୁ ଆଇନକ୍ସ ଆସିନଥିଲୁ। ପିଲାବେଳେ ବହୁତ ପିକ୍ଚର, ସାଗର ସଙ୍ଗମ, ବୃନ୍ଦାବନ, ଦେବୀ ଦୁର୍ଗା, ରାସ୍ତା ରଙ୍ଗିଣୀ ନା, ଜୟଶ୍ରୀ ହଲ୍, ଲକ୍ଷ୍ମୀ ହଲ୍ ବହୁତ ଯାଇଛୁ, କିନ୍ତୁ ଏଠିକି ଆମେ ଫାର୍ଷ୍ଟ ଆସିଛୁ।
ମା ଆମକୁ ବହୁତ
ତ ସେଥିଲାଗି ଲାଇଫ୍ରେ କିଛି ଚେଞ୍ଜେସ୍ ଆସିବା ଦରକାର, ପିଲାମାନଙ୍କ ଖୁସି ପାଇବା ଦରକାର। କୃଷ୍ଣା ତ ବହୁତ ଖୁସି ଅଛି। କୃଷ୍ଣାର ଏଇଟା ହିଁ ଡ୍ରିମ୍, ମୁଁ ଯେଉଁଟା କହୁଥିଲି, 13 ବର୍ଷର ସ୍ୱପ୍ନ ମୁଁ ତାର ପୂରଣ କଲି। ସିଲ୍କି କେମିତି ଫଟୋ ଉଠାଉଛି, କେମିତି ପୋଜ୍ରେ ସେ ଛିଡ଼ା ହେଇଛି ଦେଖନ୍ତୁ। କିନ୍ତୁ କୃଷ୍ଣା ଆସି ଫ୍ରେଞ୍ଚ ଫ୍ରାଇସ୍ ନେବା ପାଇଁ, ଆଉ ମୁଁ କହିଥିଲି ଆଉ କିଛି ଖର୍ଚ୍ଚ କରିବୁନି ବୋଲି, କିନ୍ତୁ ଏଠି ଟିକେ ଡିମାଣ୍ଡ କରୁଛି, ତ ବାଧ୍ୟ ହୋଇ ପୂରଣ କରିବାକୁ ଟିକେ ପଡ଼ିବ, ଛୋଟ ପିଲା। କୃଷ୍ଣା, ତୁ ବା କହୁଥିଲୁ ଘରେ କିଛି ଖର୍ଚ୍ଚ କରିବୁନି ବାହାରେ।
ଲାଇଫରେ ଥରେ ଆଇଛି, ଆଗକୁ ମୁଁ ବଡ଼ ହେଲା ପରେ ଯାଇକି ଆସିବି।
ଆଉ ବଡ଼ ହେଲେ ମୋତେ ଏମିତି ଆଣିବୁ ଟି?
ହଁ।
ଯେତେବେଳେ ମାଗିବି ଖାଇବାକୁ ଏମିତି?
ହଁ, ଆଣିବି।
ଦବୁ ନା ନାଇଁ? ତୁ ବଡ଼ ହେଲା ବେଳକୁ ମୁଁ ଖତମ। ଦେଖନ୍ତୁ, ଆମେ ଏବେ ୱେଟ୍ କରିଛୁ। ଏବେ 5ଟା 50 ହେଇଗଲାଣି, ଆଉ 6:30ରେ ଆମ ମୁଭି ଷ୍ଟାର୍ଟ ହେବ। ତ କୃଷ୍ଣାର ମୋର ଏଇଠି ବସିଛୁ, ଅପା ତ ଏଇଠି ବସିଛି। ଦେଖନ୍ତୁ, ଅପା ଏଇଠି ବସିଛି। ଅପା, କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍? ହିନ୍ଦୀ କହିଦେଉନୁ।
ହିନ୍ଦୀ ବମ୍ବେରେ।
ଏଠି କହିବୁନି? ସମସ୍ତେ କହୁଛନ୍ତି ତ ହିନ୍ଦୀ ଦରକାର।
ନାଇଁ, ହିନ୍ଦୀ ବମ୍ବେରେ ଫେର।
ତ ୱେଟ୍ କରୁଛୁ ଆମେ। ତ ଆପଣମାନେ ଜାଣିଛନ୍ତି, ଫାର୍ଷ୍ଟ ଟାଇମ୍ ଯେଉଁଠିକି ଆସନ୍ତି ସେଠି ଯେମିତି ମୁଁ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ବସିଥିଲି, ମୋତେ ବହୁତ ଡର ଲାଗୁଥିଲା, ସେମିତି ଆଜି କୃଷ୍ଣାର ଡ୍ରିମ୍ସଟା ପୂରଣ ହେଉଛି, ତ ତାକୁ ଆମେ ନେଇକି ଆସିଛୁ। କୃଷ୍ଣା, କ'ଣ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଖାଲି ଓଭର ପ୍ରାଇସ୍ ସବୁ ଜିନିଷ ଅଛି, ଲାଇକ୍ ଏତିକି ଟିକେ ଫ୍ରେଞ୍ଚ ଫ୍ରାଇସ୍।
ତୋର ସବୁ ଖାଇବାକୁ ଇଚ୍ଛା ହେଉଛି?
ଖାଇବାକୁ ତ ସବୁବେଳେ ଇଚ୍ଛା ହୁଏ, ବଟ୍ ଏତିକି ଟିକେ ଫ୍ରେଞ୍ଚ ଫ୍ରାଇସ୍କୁ 220 ନେଉଛନ୍ତି।
ଆମେ ଗୋଟେ ଅର୍ଡ଼ର କରିଛୁ, ତାକୁ ବାଣ୍ଟି କୁଣ୍ଟିକି ସମସ୍ତେ ମିଶିକି ଖାଇଦେବୁ। ଆଉ ଗୋଟେ କ'ଣ ପାଇଁ ଯାଇଥିଲୁ, ଥ୍ରୀ, ହଁ, ମୋମୋଜ ନା, ଛଅଟା ପିସ୍ କି 300 କେତେ ଟଙ୍କା, ତ ଆମ ଔକାତ ବାହାରେ ସିଏ, ତ ଆମେ ସେଥିପାଇଁ
ପପକର୍ଣ୍ଣର ଗୋଟେ ବକେଟ୍ ବି ହେଉଛି 720 ରୁପିଜ୍ ନେଉଛନ୍ତି, ମାନେ କେମିତି
ତ ଆମେ ଖାଲି French fries, potato French fries order କରିଛୁ 210ର।
ନାଇଁ, 220।
220ର। ତ ଏବେ ୱେଟ୍ କରିଛୁ। ଆଉ ବି ଲାଇଫ୍ରେ ଆସିବୁନି, ଏଇଟା କେବଳ ତା ଡ୍ରିମ୍ ଥିଲା। ସିଏ ଚାକିରି କଲେ ମୋତେ ଆଣିବ। ଆଉ ରୁଦ୍ର ବସି ତା ଫୋନ୍ ଚଲାଉଛି। ତା ଆଡ଼କୁ ଫୋନ୍ ପକେଇଲେ ସେ ଖାଲି ମୁହଁ ତଳକୁ ପତେଇ ଦେବ, ସେଥିଲାଗି ତାକୁ ଦେଖୁନି। ତ ଆମ ଟାଇମ୍ ହେଇନି, 6:30 ଅଛି। ବସି ବୋର୍ ଲାଗିଲାଣି ମୋତେ, ଜୋର ଭୋକ ବି ଲାଗିଲାଣି। କ'ଣ ଖାଇବି, କ'ଣ ଖାଇବି? 3 ଘଣ୍ଟା ହଲ୍ ଭିତରେ ବସିଲେ ଭୋକ ହେଲେ ଫିଲ୍ମ ମୁଣ୍ଡରେ କିଛି ପଶିବନି। ତଥାପି ଯାଉଛୁ ଦେଖିବାକୁ। ଅକ୍ଷୟ କୁମାର ଫିଲ୍ମ ମାନେ ମୋର ଫେଭରାଇଟ୍, ଅକ୍ଷୟ କୁମାର ମୋତେ ବହୁତ ଫେଭରାଇଟ୍। ଆଉ ତା ଦେହରେ ପରେଶ ରାୱଲ ବି ଅଛନ୍ତି, କେତେ ବଡ଼ ଭଲ ଭଲ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି। ତ ଆମେ ଏବେ ପିକ୍ଚର ଦେଖିବୁ। ଆଉ ଆଜି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିବ ମୋତେ କହିବେ। ଗୋଟେ ସିଙ୍ଗିଲ୍ ପ୍ୟାରେଣ୍ଟସ୍ ବି ଲଢ଼େଇ କରିପାରି ସବୁ କିଛି କରିପାରିବ, ସବୁ କିଛି। ଆଉ ସେମିତି ମୁଁ ଲଢ଼େଇ କରୁଛି ମୋ ପିଲାଙ୍କୁ ଟିକେ ଖୁସି ଦେବା ପାଇଁ। ମନରେ ଯେତେ ଦୁଃଖ ଯନ୍ତ୍ରଣା ଥାଉ ପଛେ, ଖୁସି ନିଶ୍ଚୟ ସେମାନଙ୍କୁ ଦେବି ଯେତେ ଦିନ ମୁଁ ବଞ୍ଚିଥିବି। ତ ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ସାହସ ଦେଉଥାନ୍ତୁ, ଶକ୍ତି ଦେଉଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ମୋ ଏବେ ବି ଭଲ ପାଇବା ଦିଅନ୍ତୁ, ମୁଁ ମୋତେ ବି ମୋ ପରେ ବି ମୋ ପିଲାଙ୍କୁ ଭଲ ପାଇବା ଦେଉଥାନ୍ତୁ। ନିଅନ୍ତୁ ପପକର୍ଣ୍ଣ, ଏଇଟା 10 ଟଙ୍କିଆ ପ୍ୟାକେଟ୍ ଆଣି ଆମ ଘରେ କଂସାରେ କଷାଇ ହୁଏ। ଏଇଟା 200 ଟଙ୍କା ନେଇଛି। ଆମ ଘରେ 10 ଟଙ୍କିଆର ପପକର୍ଣ୍ଣ ଦେଖିନାହାନ୍ତି? ସେଇଆକୁ ଆଣୁ ଆମେ, ରୁଦ୍ର, ମୁଁ, କୃଷ୍ଣା ଖାଇ ଖାଇ ବଳ ପ୍ରେସର କୁକର କରେଇରେ ପକେଇ ଫୁଟେଇ ଦେଉ। ଇଏ 200 ଟଙ୍କା କ'ଣ ମଣିଷ ଏଗୁଡ଼ା ଖାଇବ? ରୁଦ୍ର ନେଇ ଖାଇଯା, ମୁଁ ଦେଖା। ଆମେ ଏଇଠି ବସିବା।
ହଁ, ଆମର ସିଟ୍ ନାଇଁ, ଆମ ସିଟ୍ ଉପରେ ଅଛି, ଅନ୍ଧାର ତ। ଏଇଟା ଥିଏଟର।
ସିଟ୍ ନମ୍ବର ଦେଖୁନୁ।
ଆମର ସିଟ୍ ନମ୍ବର, ହଁ, ମୁଁ ଦେଖୁଛି ର। ତ ଏମିତି ସବୁ ସିଟ୍ ଅଛି ଆମର, ରେକ୍ଲାଇନ୍ ସିଟ୍, କ୍ୟାପ୍ଟେନ୍ ସିଟ୍ ଗୁଡ଼ାକ।
ଏବେ 11 12।
ମା ଦେଖିକି ଝୁଣ୍ଟୁଛି ଖାଲି।
ଏଇଠି ମୋ ମୁଣ୍ଡ କ'ଣ ହେଇଯାଉଛି, ସେଇଥିଲାଗି। ହଁ, ମୋ ମୁଣ୍ଡ।
ସିଟ୍ ବସେଇଦେଲୁ।
ତ ଏଇଟା ହେଉଛି ସ୍କ୍ରିନ୍, ସେଇଠି ପ୍ରୋଜେକ୍ସନ୍ ଲାଇଟ୍ ପଡ଼ିବ। ତାପରେ ଏଇଟା ପୁରା ହଲ୍ଟା।
ଏଇ ଅପକା ନେ।
ଏଇଟା ପୁରା ହଲ୍ଟା।
ଏଇଟା ଫୁକାର।
ବେଶ ସବୁଆଡ଼େ ଅନ୍ଧାର, ବେଶୀ କିଛି ଦେଖାଯାଉନି। ଆରେ, ମତେ ଟିକେ ପପକର୍ଣ୍ଣଟା ଦିଅ।
ନାଇଁ, ମୁଁ ବା ବାଣ୍ଟୁଛି, ନହେଲେ ଫୁକା ସବୁ ଖାଇଦେବ। ରାକେଶ ସେଇଟା କହିବ ମୁଁ ସବୁ ଖାଇଯିବି। କିନ୍ତୁ କ୍ରିଷ୍ଣା ଆମର ପୁରା କୁନି ପୁଅ, ଗୋଟେ କ୍ୟାଣ୍ଡି କେମିତି ନେଇକି ଆସିଛି।
ହ୍ୟାଣ୍ଡମେଡ୍, ସ୍ୱିସ୍ ମେଡ୍ ଅଛି।
ଆଉ ସେ ଖାଇବ। ତାର ଦେଖିକି ରୁଦ୍ର ବି ଧାଇଁକି ଯାଇଛି, ସିଏ ଗୋଟେ କ୍ୟାଣ୍ଡି ଆଣି ଖାଇବ। ଦେଖନ୍ତୁ, ଏଇ ଅପା ସାଡ଼େ ଖାଇଗଲାଣି ପପକର୍ନ, ଫିଲ୍ମ ଆରମ୍ଭ ହେଇନି। ଆଉ କ୍ରିଷ୍ଣା, କ୍ୟାଣ୍ଡିଟା କେତେବେଳେ ଖୋଲିବୁ?
କ୍ୟାଣ୍ଡି ଫିଲ୍ମ ଯୋଉଠି ସସ୍ପେନ୍ସ ସିନ୍ ଆସିଥିବ, ସେତିକି ବେଳେ ଖୋଲିବି।
ଆଉ ତାହେଲେ କ୍ୟାଣ୍ଡି ରୁଦ୍ର ବି ଗୋଟେ ଯାଇଛି ଆଣିବାକୁ, ରୁଦ୍ରର ସିଲ୍କିର ଆଣିଲେ ଖାଇବେ। କ୍ୟାଣ୍ଡିଟା ଦେଖେଇଲୁ ଟିକେ, ମୋତେ ବି ଟିକେ ଦେବୁ ଏଥିରୁ।
ହଁ।
30 ଟଙ୍କା ଲୋ ବୋପାଲୋ! ଦେଖନ୍ତୁ, ରୁଦ୍ର ଏଇଟା ଆଣିଲା। ଏଇଟା କ'ଣ କେତେ? 59?
59।
ନା, 69?
ନାଇଁ, 69। ଏଇଟା, ଏ ଦୁଇଟା ସେମ୍ ଜିନିଷ, ସେମ୍ କମ୍ପାନୀ, ବଟ୍ ଏଇଟା 59 ହେଲା, ଏଇଟା 69 ହେଲା।
ତୋର କେତେ ନେଇଛି?
ଏଇଟା 30 ହେଲା।
ମୁଁ ବା ଦେଇଥିଲି, ତମେ କ'ଣ କଲ?
ସିଏ ନେଇନଥିଲା, ଆମ ପାଖରେ ଟକ୍ ଟକ୍।
ସିଲିକି ଭାଗ ମୁଁ ଦେଇଥିଲି, ତୁ କାହିଁ ଖାଇଦେଲୁ? ଆଉ ନାହିଁ। ଏଗୁଡ଼ା ଏତେ ପଇସା ଏଇ ଚକୋଲେଟ୍ ଗୁଡ଼ାକ, ଏଇରା କାଠି ଚକୋଲେଟ୍।
ହଁ ବା।
ଏ କାଠି ଚକୋଲେଟ୍ ଗୁଡ଼ ପାଗ କରି ଗୁଡ଼େଇ ଦେଇକି ତାକୁ ଖାଇଦେବ।
ସେ ବି ସିଟ୍ରିକ୍ ଏସିଡ୍, ଗ୍ଲୁକୋଜ, ଏଇଗୁଡ଼ାକ ଶସ୍ତା ଜିନିଷ ପକେଇଛନ୍ତି।
ଏ ଗୁଡ଼ ପାଗ କରି କେହି ଲୋକ ନାହାନ୍ତି, ଆମେ ଆଇଛୁ ସରଫିରା। ଦେଖନ୍ତୁ, ଆମେ ଏବେ ସିଟ୍ରେ ବସିଛୁ। ଏଇଠି କ୍ରିଷ୍ଣା ବସିଛି ମୋ ପାଖରେ, ତା ପାଖକୁ ଅପା ଏଇ କ୍ୟାଣ୍ଡି ଧରିଛି। ଆଉ ଆମେ ଏଇଠି ବସିଛୁ। ଶୋ ଆରମ୍ଭ ହେଇନି, ଷ୍ଟାର୍ଟ ହେଇନି, ହେବ 6:30। 6:30 ହେଇ ଆସିଲାଣି, ତ ବହୁତ ଫାଙ୍କା ବି ଅଛି।
31 ହେଲାଣି।
ଆମେ ଏବେ ବସିଛୁ, ପିକ୍ଚର ଦେଖିବୁ। ପିକ୍ଚର କେମିତି ଲାଗିଲା ଆପଣଙ୍କୁ କହିବୁ, ସେତେବେଳେ ଯାଇ ୱେଟ୍ କରନ୍ତୁ। ଆଉ କ୍ରିଷ୍ଣା, ତ ଡ୍ରିମ୍?
ହଁ, ଆଜି ମୁଁ ଆଖି ସାମ୍ନା ଦେଖୁଛି ମୋ ଡ୍ରିମ୍ ପୁରା, ମାନେ ପୁରା ହେବାକୁ ଯାଉଛି। ଦେଖିବା ଆଗକୁ କେମିତି ଯାଉଛି ଫିଲ୍ମଟା।
French potato fries. ମୁଁ ଜାଣିଛି ସ୍ପାଇଡରମ୍ୟାନ୍।
ଏ ମାର୍ବେଲ ତ ବହୁତ ଅଛି।
ଭଲ ଲାଗୁଛି ଏଇଟା। ପିକ୍ଚର ସରିଲା, ମୁଭି ସରିଲା, ତ ଆମେ ଅଟୋକୁ ଫୋନ୍ କରିଛୁ, ଅଟୋ ଏବେ ଆସିବେ ଆମକୁ ନେବା ପାଇଁ। ବର୍ଷା ବି ପକେଇଲାଣି, ତ ଆମେ ଏବେ ଘରକୁ ଯିବୁ। ମୁଭି ସରିଲା, ଏବେ 10ଟା ବାଜିଲାଣି, 15 ମିନିଟ୍ ହେଲାଣି ମୁଭି ସରିଲାଣି। ତ ମୁଁ ଘରକୁ ଗଲେ କାଲିକି ଭିଡ଼ିଓ ଅପଲୋଡ଼ କରିବି, ଆପଣ ନିଶ୍ଚୟ ଦେଖିବେ। ଆହୁରି ଏମିତି କେତେ କଥା କହିବାର ଅଛି, ନିଶ୍ଚୟ ଦେଖିବେ। ଦେଖନ୍ତୁ, ଏବେ ବର୍ଷା ପକାଉଛି ଆଉ ଆଇନକ୍ସ ଫ୍ରଣ୍ଟରେ ଆମେ ଅଛୁ। ବର୍ଷା ବି ଜୋର ହେଉଛି। ଆପଣମାନେ ଦେଖିପାରୁଥିବେ କେମିତି ଟ୍ରେନ୍ ଯାଉଛି। ଆପଣ ଭାବୁଥିବେ ଏଇଟା କେଉଁ ଜାଗାରେ ବସିଛି। ମୁଁ ଆମ ଉପର ଘରେ ଏଇଟା ସୁଟିଂ କରୁଛି। ଦେଖନ୍ତୁ, ଟ୍ରେନ୍ କେମିତି ଯାଉଛି। ତ ଉପର ଘରେ ବହୁତ ସୁନ୍ଦର ପବନ ଦେଉଛି। ଆଉ ଆପଣଙ୍କୁ ମୁଁ କାଲି ରାତିରେ ଯେତେବେଳେ ଆସିଲି ମୁଭିଜ୍ ଦେଖିକି, ତ ରାତି ଲେଟ୍ ହେଇଯାଇଥିଲା। ତାପରେ ମୁଁ ବି 3 ଘଣ୍ଟା ଗୋଟେ ଜାଗାରେ ବସିକିନା ମୋ ଆଣ୍ଠୁ ଫାଣ୍ଠୁ ଏତେ ଦରଜ ହେଇଯାଇଛି କି ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ମୁଁ ଆସିକି ହିଁ ଶୋଇପଡ଼ିଲି। ଆଉ ଭିଡ଼ିଓଟି ଆଜି ମୁଁ ଏଣ୍ଡିଙ୍ଗ କରିବି ବୋଲି ଭାବୁଛି। ଆକ୍ଚୁଆଲି ଯେତେବେଳେ ଆମେ ମୁଭି ଦେଖିବା ପାଇଁ କ୍ରିଷ୍ଣା କହିଲା, "ମା, ଗୋଟେ ମୁଭି ଯିବା", ତ ମୁଁ ଫାଷ୍ଟ ଚିନ୍ତା କଲି କେତେ ପଇସା ଖର୍ଚ୍ଚ ହେବ, କ'ଣ ହେବ, ଏମିତି ଭାବିକି ଏତେ ବର୍ଷ ହେଲାଣି ନେଇପାରିନଥିଲି। ପିଲାର ମନ କଷ୍ଟ ହେବ, ତ ସେଥିଲାଗି ମୁଁ କ'ଣ କଲି, ତାକୁ ମୁଭିଜ୍ ନେବା ପାଇଁ ମାନେ ରାଜି ହେଲି। କିନ୍ତୁ କେଉଁ ମୁଭିଜ୍ ଯିବା ଏମିତି ଭାବି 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 ଯେତେବେଳେ ରୁଦ୍ର କହିଲା, "ମା, ସରଫିରା ଯିବ", ତ ମୋତେ କିଛି ଖାସ୍ ଲାଗିଲାନି। ମୁଁ କହିଲି, ସରଫିରା ଗୋଟେ କ'ଣ ଯିବା, କ'ଣ ଏମିତି ବାଡ଼ିଆ ପିଟା ଏ କ'ଣ ହେଇଥିବ। ତାପରେ ଅକ୍ଷୟ କୁମାର ଫିଲ୍ମ ମାନେ ମୋତେ ଭଲ ଲାଗେ, ତା ମୁଭିଜ୍ ଗୁଡ଼ା, ଅକ୍ଷୟ କୁମାରଙ୍କର ମୁଭିଜ୍ ଗୁଡ଼ା ମୋତେ ବହୁତ ପସନ୍ଦ। ଖାସ୍ କରି ପରେଶ ରାୱଲ ଥାଆନ୍ତି, ତାଙ୍କର କମେଡ଼ି ବି ଥାଏ। ମୁଁ ଭାବିଲି କମେଡ଼ି ଅଛି। ତାପରେ ଯେତେବେଳେ ଦେଖିଲି, ଗଲି। ଫିଲ୍ମ କେତେ ଇଣ୍ଟରେଷ୍ଟ ନଥିଲା, କିନ୍ତୁ ପିଲାଙ୍କ ଖୁସି ପାଇଁ ଗଲି। କ୍ରିଷ୍ଣା ବି ବହୁତ ଅକ୍ଷୟ କୁମାର ପିକ୍ଚର ଦେଖିବାକୁ ବହୁତ ଭଲ ପାଏ, ତ ଗଲୁ। ଗଲା ପରେ ମୁଭିଜ୍ ଦେଖିବାକୁ, ମୁଭିଜ୍ ଯେତେବେଳେ ଷ୍ଟାର୍ଟ ହେଲା ନା, ତ ଆମେ କ'ଣ କଲୁ, ମୋତେ ଆଉ ଏତେ ଇଏ ଲାଗିଲାନି ଯେ ହଁ, କ'ଣ ହେଇଥିବ ଏ ବାଡ଼ିଆ ପିଟା ଫିଲ୍ମ। କିନ୍ତୁ ସତ କହୁଛି, ମୁଭିଜଟା ମୁଭିଜ୍ ପରିକା ହେଇଛି। ମାନେ ଗୋଟେ ସେକେଣ୍ଡ ଆପଣ ବୋରିଂ ହେବେନି, ଆଉ ମାନେ ଆଖିରୁ ପଲକ ପଡ଼ିବନି। ପିକ୍ଚରଟା ଏମିତି ହେଇଛି, ଏତେ ସୁନ୍ଦର, ଏତେ ବଢ଼ିଆ ପିକ୍ଚର ହେଇଛି ନା, ଆପଣ କଳ୍ପନା କରିପାରିବେନି। ଆଉ ବହୁତ ଶିକ୍ଷଣୀୟ ବି ଅଛି। ମାନେ ମୁଭିଜରେ ଆମେ ଏମିତି ତା ଭିତରେ ମୁଁ ହଜିଗଲି ନା, ମାନେ ମୋତେ ଯେମିତି ଲାଗିଲା, ମାନେ ମୁଁ ସେଥିରେ ନିଜେ ଅଛି, ଏତେ ସୁନ୍ଦର ଲାଗିଲା। ଆଉ ଏଇଟା ହେଉଛି ଗୋଟେ ସତ ଘଟଣା। ଏଇଟା ପ୍ରକୃତରେ ମୁଁ ଜାଣିନଥିଲି। ଫିଲ୍ମ ଏଣ୍ଡିଙ୍ଗକୁ କହିଦେଲା ଯେ ଏଇଟା ସତ ଘଟଣା, କାହା ଉପରେ ହେଇଥିଲା। ତ ସବୁ ଜାଣିଲା ପରେ ମୋତେ ଲାଗିଲା, ଯାହା ହଉ, ବହୁତ ବଢ଼ିଆ ହେଇଛି ମୁଭିଜ୍। ଆଉ ମୁଭିଜ୍ରୁ ଗୋଟେ ଭଲ କଥା ଶିଖିବାର ଥିଲା। ସେ ଶିଖିବାଟା ହେଲା, ଭଲ କଥାଟା ହେଲା ଯେ ନିଜ ଲକ୍ଷ୍ୟ ଯଦି ଆପଣ ଷ୍ଟ୍ରଙ୍ଗ ରଖିଥିବେ ଆଉ ପକ୍କା ରଖିଥିବେ, ଇରାଦାଟା ପୁରା ପକ୍କା ରଖିଥିବେ ନା, ଦିନେ ନା ଦିନେ ସକ୍ସେସ୍ ମିଳିବ, ନିଶ୍ଚୟ ମିଳିବ। ଯେମିତି କୁହନ୍ତିନି, କର୍ମ କଲେ ସକ୍ସେସ୍ ତମ ପାଦ ତଳେ ଆସି ରହିବ, ଡିଟୋ ସେମିତି। ସେଥିରେ ଅକ୍ଷୟ କୁମାର ଏତେ ଭାବରେ ହାରାସ ହେଇଛନ୍ତି। ମୁଁ ତ ଏଣ୍ଡିଙ୍ଗ ଯାଏ ଭାବିଛି ଯେ ଅକ୍ଷୟ କୁମାର ଆଉ ଉଠି ପାରିବେନି, କିନ୍ତୁ ମାନେ ଏତେ ସୁନ୍ଦର ଭାବରେ ସେ ମୁଭିଜଟା ହେଇଛି। ଆଉ ଗୋଟେ ଦେଇଛି, ଅନ୍ୟ ମୁହଁରେ ହସ ଫୁଟେଇବା ବିନା ସ୍ୱାର୍ଥରେ, ସେଇଟା ଦେଇଛନ୍ତି। ତମେ ଯଦି ଅନ୍ୟ ମୁହଁରେ ହସ ଫୁଟେଇବେ ନା, ତମ ମୁହଁରେ ଯେମିତି ହେଲେ ଭଗବାନ ହସ ଫୁଟେଇବେ। ବିନା ସ୍ୱାର୍ଥରେ ସେ ସେଥିରେ ଏତେ ହେଲ୍ପ କରିଛନ୍ତି ଲୋକଙ୍କୁ। ଆଉ ସିଏ ମାନେ କିଛି ଭାବିନାହାନ୍ତି ଯେ ଏଇ ଲୋକ ମୋତେ ଦିନେ ହେଲ୍ପ କରିବ। ତ ସିଏ ଜଣକୁ ଏମିତି, ଜଣେ ଲେଡ଼ିକି ରିପୋର୍ଟରକୁ ଏମିତି ହେଲ୍ପ କରିଛନ୍ତି, କିନ୍ତୁ ସେଇ ରିପୋର୍ଟର ପାଖରେ କାମ ପଡ଼ିଲା ଆଉ ତାଙ୍କ ଦ୍ୱାରା ହିଁ ସେ ଟିକେ ସକ୍ସେସ୍ ହେଲେ। ତ ମୋତେ ଲାଗିଲା ସେଥିରୁ ଶିକ୍ଷଣ। ମୁଁ ରୁଦ୍ରକୃଷ୍ଣକୁ ବି କହିଲି, ତମେ ଯଦି ମାଇଣ୍ଡ ଷ୍ଟ୍ରଙ୍ଗ ରଖିବ ଏବଂ ଲକ୍ଷ୍ୟଟାକୁ ପୁରା ସ୍ଥିର ରଖିବ, ମୁଁ ଏଇଟା କରିକି ଦେଖେଇବି ଆଉ କରିବି ମଧ୍ୟ, ତମେ ନିଶ୍ଚୟ ଜିତିବ। କୃଷ୍ଣ ବି କହିଲା, ହଁ ମା, ମୁଭିଟା ବହୁତ ବଢ଼ିଆ ହେଇଛି, ଏତେ ଫାର୍ଷ୍ଟ କ୍ଲାସ୍, ଏତେ ବୁଝିବା କଥା। ମାନେ କୃଷ୍ଣ ଗୋଟେ ଛୋଟ ପିଲା ହିଁ, ସିଏ ମୋତେ ବୁଝେଇ ପକେଇଲା, ମା, ଏ ମୁଭିଜର ଅର୍ଥ ହେଉଛି ଏଇଆ। ମୁଁ କହିଲି, ବାହାରେ ମୋ ପିଲା, ମୋ ଠାରୁ ଜନ୍ମ ହିଁ ମୋ ପିଲା ମୋତେ ବୁଝେଇ ଦେଲାଣି ଯେ ଅର୍ଥ ଏମିତି। ପ୍ରକୃତରେ ସେ ଠିକ୍ କହିଛି। ମାନେ ଏତେ ହାରାସ ହେଲା ପରେ ବି ତାଙ୍କୁ 15 କୋଟି ଟଙ୍କା ଅଫର୍ ମିଳୁଛି ଯେ ତମେ କମ୍ପ୍ରମାଇଜ୍ କର, କିନ୍ତୁ ମାନେ ସାଙ୍ଗସାଥି ବି ତାଙ୍କର ଛାଡ଼ିଦେଇ, ଯେଉଁମାନେ ସବୁବେଳେ ତାଙ୍କ ସାଥିରେ ରହିଛନ୍ତି, କେବଳ ତାଙ୍କ ୱାଇଫ୍ ତାଙ୍କ ସାଥିରେ ରହିଛନ୍ତି, ଆଉ ସମସ୍ତେ ସାଥ ସାଥ ଦେଇଛନ୍ତି, ସେଥିରେ ବି ସେ ହଲଚଲ ହେଇନାହାନ୍ତି। କହିଛନ୍ତି, ନା, ମୁଁ କରିକି ଦେଖେଇବି। ମାନେ ଏତେ ମନକୁ ଛୁଇଁଲା ପରିକା ପିକ୍ଚର। ଯେଉଁମାନେ ନ ଦେଖିଛନ୍ତି ନା, ତ ସରଫିରା ଯାଇ ନିଶ୍ଚୟ ଦେଖନ୍ତୁ। ଫିଲ୍ମ ନାଁରୁ ଜଣାପଡ଼ୁଛି ନା ଭଲ ହେଇନି ତ ସରଫିରାଟା କ'ଣ ବଦମାସି ହେଇଥିବ, ମୁଣ୍ଡ ଘୁରୁଛି ଆଉ କ'ଣ। କିନ୍ତୁ ନାଇଁ ଆଜ୍ଞା, ଏତେ ଶିକ୍ଷା, ନିରାଟ ସତ ଷ୍ଟୋରିଟା ଆଉ ପାଇଲଟଙ୍କ ଉପରେ ହେଇଛି। ଦେଖିବା ପରିକା ପିକ୍ଚର ହେଇଛି। ଥରେ ଯାଇ ଆପଣ ଦେଖନ୍ତୁ ସରଫିରା, ବହୁତ ବଢ଼ିଆ ହେଇଛି। ମୋତେ ପୁଣି କାଲି ସରିଲା ବେଳକୁ କୃଷ୍ଣା କହୁଛି ଯେ ମା, ଆଉ ଅଜୟ ଦେବଗନର ଗୋଟେ ପିକ୍ଚର ଆସୁଛି, ଏଥିରେ ଆଡ଼ଭର୍ଟାଇଜ୍ କଲା, କ'ଣ ଅଗଷ୍ଟ 5ରେ ରିଲିଜ୍ ହେବ, ଆମେ ଆସିବା। ମୁଁ କହିଲି, ସେତିକି ଗୁଡ଼ ଖା, ଆଉ ଖାଇବା ଦରକାର ନାହିଁ। ତୋର ସ୍ୱପ୍ନ ଥିଲା ଫିଲ୍ମ ଦେଖିବା ଆଉ ଆଇନକ୍ସରେ ଟିକେ ବସିକି ଦେଖିବା, ତ ଦେଖେଇଦେଲି, ଆଉ ଏତେ ଲୋଭ କରନା। ମା, ପ୍ଲିଜ୍ ପ୍ଲିଜ୍, ମୁଁ ମୋ କୁମ୍ପିରୁ ଦେବି ପଇସା। ମୁଁ କହିଲି, ତୋ କୁମ୍ପିରୁ କାହିଁ ଦେବୁ? ତୋ କୁମ୍ପି ପଇସାଟା ରଖିଲେ ତୋ ପାଠରେ କାମ ଦେବ। ସେଇଠୁ ମନ ଦୁଃଖ କରି ରହିଲା। ମୁଁ କହିଲି, ହଁ, ଆସ୍ତେ ଆସ୍ତେ ଏମିତି ସବୁ ଡିମାଣ୍ଡ ବି ପୂରଣ କରିବା ଠିକ୍ ନୁହଁ। ତାପରେ ହଁ, ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ଆକ୍ଚୁଆଲି ଯେଉଁଠୁ 10-20 ଟଙ୍କିଆ ପପକର୍ଣ୍ଣ ନା, ସେଇଟାକୁ ସାଙ୍ଗେ ସାଙ୍ଗେ ସେ କରିକି 200 ଟଙ୍କାରେ ଦେଇ ଦେଉଛନ୍ତି। ତ ଯେଉଁ ପଟାଟୋ ଫ୍ରାଇଜ୍ ଯେଉଁ ଆସିଥିଲା, ସେଇଟା କ'ଣ କଲୁ, ସେଇଟା ଆଉ ଏ ପପକର୍ଣ୍ଣ ଆମେ ପିକ୍ଚର ଆରମ୍ଭ ହେଇନି, ଜଷ୍ଟ ଆଡ଼ଭର୍ଟାଇଜ୍ ଦେଉଛି, ଆମେ ଆରମ୍ଭ କଲୁ, ଆମେ ପାଞ୍ଚ ଜଣ ଯାକ। ସେ ଆରମ୍ଭ ମାନେ ପିକ୍ଚର ଷ୍ଟାର୍ଟ ହେଇନି, ଆମର ସରିଗଲା। 430 ଟଙ୍କା ସରିଗଲା ଖାଇବାରେ। ମୁଁ ମୁଣ୍ଡରେ ହାତ ଦେଲି, ମୁଁ କହିଲି, ଚୁପ୍ ହେଇ ଏଥର ଘରକୁ ଯାଇ ପେଟରେ ଉଦାକନା ପକେଇ ଶୋଇପଡ଼ିବା। ଘରକୁ ଆସି ଆମେ ରୁଟି କଲୁ, ଦିନର ତରକାରୀ ଥିଲା, ଲଗେଇକି ଖାଇଲୁ। ଆଉ କିନ୍ତୁ ବହୁତ ଭଲ ଲାଗିଲା ପିକ୍ଚରଟା। ଆଉ ଖାସ କରି ଗୋଟେ ମାଆକୁ ଏତିକି ଶାନ୍ତି ମିଳିଲା, ତା ପିଲା ମୁହଁରେ ଯେଉଁ ହସଟା। ଆଜି କହିଲା ମୁଁ ସ୍କୁଲ ଯିବି। ମୋତେ କାଲି ରାତିରୁ କହୁଥାଏ, ମା, କାଲି ସ୍କୁଲ ଯିବି ଆଉ ସବୁ ସାଙ୍ଗମାନଙ୍କୁ କହିବି ମୁଁ ବି ମୁଭିଜ୍ ଯାଇଥିଲି, ମୁଁ ବି ଆଇନକ୍ସରେ ବସିକି ଦେଖିଛି। ତା ଫ୍ରେଣ୍ଡ ମାନେ କୁହନ୍ତି ନା, ଆମେ ମୁଭିଜ୍ ଯାଇଥିଲୁ। ଇଏ କୁହେ, ମୁଁ କିଛି କୁହେନି, ଚୁପ୍ ହେଇଯାଏ। ମିଛ ତ କହିବିନି ଯେ ହଁ ମୁଁ ଯାଇଛି। ମୋ ପିଲା ମିଛ କେବେ କହିବେନି, ଏଇଟା ଗୋଟେ ତାଙ୍କର ଖାସିୟତ। ମୁଁ ଯଦି ବି କହିବି, ତୁ କହିଦେଲୁ ମୁଁ ବି, ନାଇଁ ନାଇଁ ନାଇଁ, ମିଛ କାହିଁ କହିବି? ଆଜି ବି ଗୋଟେ ମିଛ କହିଲେ କାଲିକି ଦୁଇଟା ମିଛ କହିବାକୁ ଇଚ୍ଛା ହେବ, ତା ପରଦିନକୁ ମିଛ, ତାପରେ ମିଛ ମିଛରେ ଆମ ଲାଇଫଟା ପଳେଇବ। ମୁଁ କହିଲି, ଆରେ ବାବାରେ, ମୋ ପିଲା ଏତେ ବୁଦ୍ଧିମାନ ହେଇଗଲେଣି। ସେଇଠୁ ଆଜି କହୁଛି, ମୁଁ ପୁରା କଲର୍ ଦେଖିକି କହିବି ମୁଁ ମୁଭିଜ୍ ଦେଖିକି ଆସିଛି, ଆଉ ପୁଣି ଆଇନକ୍ସରେ ଦେଖିଛି, ପୁଣି ଅକ୍ଷୟ କୁମାର ସରଫିରା ଦେଖିଛି।
ତ ସେ ଆଜି ଭାରି ଟିକେ ବାହାଦୁର ଦେଖେଇ ଗପିବ। ତ ପିଲାଙ୍କ ମୁହଁରେ ଖୁସି ଦେଖିଲେ ବହୁତ ଖୁସି ଲାଗେ। କିନ୍ତୁ ସବୁ ମା ବାପା ଚାହାନ୍ତି ପିଲାଙ୍କ ମୁହଁରେ ଖୁସି ଦେଖିବାକୁ, କିନ୍ତୁ ତା ପାଇଁ ସମ୍ବଳ ଦରକାର, ଫାଇନାନ୍ସ ଦରକାର, ଯେଉଁଟାକି ଆମେ ହଜବେଣ୍ଡ ୱାଇଫ୍ ଦୀର୍ଘ 13 ବର୍ଷ ହେଲାଣି ତାର ଏଇଟା ପୂରଣ କରିପାରୁନଥିଲୁ। ଆମେ ସବୁବେଳେ ଭାବୁ, ଆରେ ମୁଁ ଯଦି ତାକୁ ନେବି ଫିଲ୍ମ ଦେଖିବାକୁ, 200 250 ଟଙ୍କା ଟିକେଟ୍, ରୁଦ୍ର ବି ଯିବ, ସିଲ୍କି ବି ଯିବ, ମୁଁ ଯିବି, ଇଏ ଯିବି, ଏମିତି ପାଞ୍ଚ ଜଣ ଗଲାବେଳକୁ 1000 1200 ଟଙ୍କା ଟିକେଟ୍ ହେବ। ଏଇଟା ଭାବି ଭାବି ସବୁବେଳେ ପ୍ଲାନ୍ କରୁ ଆଉ ପୁଣି ପିଲାଙ୍କୁ ବୁଝେଇ ଦେଉ, ମୋ ପିଲା ବି ବୁଝିଯାଆନ୍ତି। କିନ୍ତୁ ଏବେ ଭାବିଲି ନା, ସିଏ ତ ଜଣେ ଚାଲିଗଲେ, ତାଙ୍କ ମନରେ ଗୋଟେ ଅଫସୋସ ରହିଲା, ସେ ପିଲାକୁ ଖୁସି ଦେଇପାରିନାହାନ୍ତି। କିନ୍ତୁ ମୁଁ ବି ସେଇ ଅଫସୋସରେ ଯିବିନି। ମୋ ହଜବେଣ୍ଡଙ୍କର ଖ୍ୱାଇଶ, ତାଙ୍କ କିଷାନ ସବୁବେଳେ ଖୁସି ହଉ, ସେ ସବୁବେଳେ ଚାହାନ୍ତି। ଆଉ ବିଶ୍ୱାସ କରିବେ ଆପଣ, କାଲି ଆମେ ଆସିଲା ପରେ ଆଙ୍କୁ ଖାଇବାକୁ ଦେଲି। ସେ ରୁଟି ଦିନର ତରକାରୀ ଥିଲା, ତାଙ୍କୁ ଦେଲି। ମୁଁ କହିଲି, ଆସ ଖାଇବ। ସେଠୁ କୃଷ୍ଣା କହିଲି, କୃଷ୍ଣା ଯା ବାପାଙ୍କ ସାଙ୍ଗରେ ଖାଇବ। କୃଷ୍ଣା ଖାଇକି ଯାଇ ବିଛଣାରେ ମାନେ ଗଡ଼ପଡ଼ ହେଉଛି। ମୁଁ ସେ ତଳେ, ମୁଁ ଖଟ ଉପରୁ ଓହ୍ଲେଇଲି। ମୁଁ କହିଲି, ତୁ ଖାଇଚାଲୁ। ସେ ଖଣ୍ଡେ ରୁଟି ଆଉ ତରକାରୀ ଚାଲ। ମୁଁ କହିଲି, ବେଶୀ ଖାଇବିନି, ମୁଁ ଟିକେ ଖାଇବି କହି ମୁଁ ବିଶ୍ୱାସ କରିବି ଯେ ବସିଛି, ପରଫ୍ୟୁମ୍ ବାସ୍ନା ସେ ଘରେ ଖେଳିଗଲା। ମୁଁ କହିଲି, କୃଷ୍ଣା, ତୁ ଆଜି ପରଫ୍ୟୁମ୍ ପକେଇଦେଲୁ କି? ନା, ମୁଁ ଯେଉଁ ପରଫ୍ୟୁମ୍ଟା ପକେଇକି ଯାଇଥିଲି ବାପାଙ୍କର, ସେ ଡ୍ରେସ୍ ତ ବାହାରେ ୱାସିଂ ମେସିନ୍ରେ ପକେଇ ଦେଇଛି, ସିଏ ଘରେ ନାହିଁ, ଆମେ ଆସିଲା ବେଳଠୁ ବି ବାସ୍ନା ହେଉନି। ତାପରେ ମୁଁ କହିଲି, କହିଲା ଦେଖିବା। ମାନେ ସେ ଖଟ ଉପରେ ବାସୁନି, କିନ୍ତୁ ଯେଉଁଠି ଖାଉଥିଲୁ ସେଠି ବାସ୍ନା। ମୁଁ ଜାଣିପାରିଲି ମୋ ହଜବେଣ୍ଡ ବି ତାଙ୍କ କୃଷ୍ଣାର ଖୁସିରେ ଖୁସି ହେଲେ, ତାଙ୍କ ରୁଦ୍ର, ତାଙ୍କ ସ୍ତ୍ରୀ, ସମସ୍ତଙ୍କ କଥାରେ ଖୁସି ହେଲେ। ଆଉ ମୋତେ ଗୋଟେ ଶାନ୍ତିର ନିଦ କାଲି ହେଲା। ବୋଧେ ବହୁତ ଦିନ ପରେ ମୁଁ ଗୋଟେ ନିରୋଳା ନିଦରେ ଶୋଇପାରିଲି। ଆଉ ରାତିରେ ଲାଇଟ୍ ଲଗେଇ କୃଷ୍ଣାର ମୁହଁକୁ ଦେଖୁଥିଲି, ତା ମୁହଁରେ ଯେମିତି ଖୁସି ଥିଲା। ଆଉ ସିଏ ବି କହିଲା, ମା, ବାପା ଆସିଥିଲେ ଆଉ ମୁଁ ମୁଭି ଦେଖିଛି ବୋଲି ସେ ନିଶ୍ଚୟ ମୋତେ କ'ଣ କହିବେ ସ୍ୱପ୍ନରେ। ଆଜି ତ ସକାଳୁ ଗଲା, ମୁଁ ଆଉ ତାକୁ କିଛି ପଚାରି ପାରିନି। କହିବ କି କ'ଣ କି ସ୍ୱପ୍ନ ଦେଖିନି, ମୁଁ କହିପାରିବିନି। କିନ୍ତୁ କାଲି ରାତିରେ ଇଏ ଆସିଥିଲେ, ତାଙ୍କ ପରଫ୍ୟୁମ୍ର ବାସ୍ନା ଖେଳିଗଲା ସେ ଘରେ, ଖାଇଲା ଜାଗାରେ, ଖଟ ଉପରେ ହେଉନି, ଦୁଆର ମୁହଁକୁ ହେଉନି, କେଉଁଠି, କେବଳ ସେ ଖାଇବା ଜାଗାଟା। ତାମାନେ ସେ ସେଠି ବସି ଖାଇଛନ୍ତି କୃଷ୍ଣା ସାଙ୍ଗରେ କାଲି। ମୁଁ ଆକ୍ଚୁଆଲି ଆଙ୍କୁ ଦେଇଦିଏ, ତା 5 ମିନିଟ୍ ପରେ ଆମେ ମା ପୁଅ ଖାଉ। କିନ୍ତୁ କାଲି ମୁଁ କହିଲି, ତମ ବାପ ପୁଅ ସାଙ୍ଗ ହେଇ ଖାଅ, ତମେ ଖାଇସାରିଲେ ମୁଁ ଖାଇବି। ତ କୃଷ୍ଣା କହିଲା, ବାପା ଖାଅ କହିକି ତରକାରୀ ଲଗେଇକି ତା ବାପାକୁ ଟେକିକି ଦେଲା ଖାଇବାକୁ। ବାପା ଖାଅ, ଯେମିତି ଗୋଟେ ଜଣଙ୍କ ପାଟି କେମିତି ଦେଲା, ତାପରେ ନିଜେ ଖାଇଲା। ତାପରେ ସେ ଜାଗାରେ ବାସ୍ନା ଖେଳିଗଲା। ଆପଣମାନେ କୁହନ୍ତୁ, ପ୍ରକୃତରେ ସେ ଆସିନାହାନ୍ତି କ'ଣ? ବାକି ରହିଲା ପିଲାଙ୍କ ସ୍ୱପ୍ନ। ପିଲାଙ୍କ ସ୍ୱପ୍ନ, ଛୋଟ ଛୋଟ ସ୍ୱପ୍ନ ମୁଁ ପୂରଣ କରିବାକୁ ଟ୍ରାଏ କରିବି। ଆଉ ମୋ ପିଲା ବି ବଡ଼ ସ୍ୱପ୍ନ ଦେଖନ୍ତିନି କେବେ। ଧର ଯେମିତି ୱାଟର ପାର୍କ ସବୁବେଳେ ସବୁବେଳେ ଯିବାକୁ କୁହନ୍ତି, କିନ୍ତୁ ମୁଁ ନେଇପାରେନି। ଆଉ ସିଏ ବି କୁହନ୍ତି, ମା ନାଇଁ, ଅଯଥା ପଇସା ଖର୍ଚ୍ଚ କରିବାନି, ବଡ଼ ହୋଟେଲରେ ଖାଇବା ଏଇଟା ବି। ମୋ ପିଲା ମୋ ପର୍ସକୁ ଅନେଇ, ମୋ ମୁଣ୍ଡକୁ ଅନେଇ, ଆମ ମୁଣ୍ଡକୁ ଅନେଇକି ଖ୍ୱାଇଶ କରନ୍ତି। ଯେମିତି କାଲି ସେ କ୍ୟାଣ୍ଡିଟା ଖାଇବାକୁ କହିଲା, 30 ଟଙ୍କା ଥିଲା ସେ କ୍ୟାଣ୍ଡିଟା, 30 ରୁପିସ୍ ଥିଲା। ତ ମୁଁ ତାକୁ ଦେଲି। ତାପରେ ରୁଦ୍ର ଗଲା ଆଣିବାକୁ, ମୁଁ ତାକୁ ଗୋଟେ 50 ଟଙ୍କିଆ ନୋଟ୍ ଦେଇଥିଲି। କହିଲା, ସେ କହିଲା ମୁଁ ବି ଖାଇବି। ତ ମୁଁ ତାକୁ ଗୋଟେ 50 ଟଙ୍କିଆ ଦେଇଥିଲି। ତାପରେ ସେ ମୋତେ ସେଇଠୁ ରହି ଫୋନ୍ କଲା, ମା ମୁଁ 50 ଟଙ୍କା ଆଣିଛି, କିନ୍ତୁ ସେଇଟା 65 ନା 69, କ'ଣ କରିବି? ମୁଁ କହିଲି, ତୁ ଆଣିବୁ? ନା ନାଇଁ ଥାଉ, 30 ଟଙ୍କା ଭାବିକି ଆସିଥିଲି। ଆଉ ତାପରେ ମୋତେ ଦୁଃଖ ଲାଗିଲା, ଆରେ ଗୋଟେ ପୁଅ ଖାଇବ, ସିଏ ହେଉଛି। ପୁଣି ଆସିଲା, ମୁଁ କହିଲି ଆସେ, ପୁଣି ତାକୁ ଦେଲି 20 ଟଙ୍କା। ପୁଣି ଗଲା, ସିଏ ଗୋଟେ କ୍ୟାଣ୍ଡି ଆଇଲା ଆଉ ସିଏ ବି ଖାଇଲା। ତ ଛୋଟ ଛୋଟ ଚକୋଲେଟ୍ ହଉ, ବିସ୍କୁଟ୍ ହଉ, ଯାହା ବି ହଉ, ପିଲାଙ୍କର ଖୁସି ଦେଖିଲେ ଭଲ ଲାଗେ। କିନ୍ତୁ ଆମର ତ ସେତିକି କାପାସିଟି ନାହିଁ ଯେ ଆମେ ପିଲାଙ୍କୁ ବଡ଼ ବଡ଼ କିଛି ଖୁସି ଦେଇପାରିବା। ତ ସେଥିଲାଗି ମୋତେ ବହୁତ କାଲି ଖୁସି ଲାଗିଲା। ମୋ ହଜବେଣ୍ଡ ବି କାଲି ବହୁତ ଖୁସି ହେଇଛନ୍ତି। ଆଉ ମୁଭିଟା ମୁଭି ପରିକା ହେଇଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଥରେ ଯାଆନ୍ତୁ ଏବଂ ପାଖରେ ଥିବା କେଉଁଠି ଆଇନକ୍ସ ହଉ, ହଲ୍ ହଉ, ଯିଏ ଯେଉଁଠି ହଉ, ନର୍ମାଲ୍ ହଲ୍ ହଉ, ଯାଇକି ଦେଖନ୍ତୁ। ଆପଣ ସେଇଠି ମନେ ପକାଇବେ, କ୍ୟାନ୍ସର ଜର୍ଣ୍ଣିର ସଂଘମିତ୍ରା ମା ଠିକ୍ କହୁଥିଲେ। ମୁଭିଟା ମାନେ କୌଣସି ଖରାପ ସିନ୍ ନାହିଁ, କୌଣସି ରକ୍ତାକ୍ତ ସିନ୍ ନାହିଁ, ବାଡ଼ିଆ ପିଟା ନାହିଁ, କିଛି ନାହିଁ। ଗୋଟେ ଲୋକ ତା ଲାଇଫରେ କେତେ ଷ୍ଟ୍ରଗଲ୍ କରୁଛି, ଲାଇକ୍ ସଂଘମିତ୍ରା ପଣ୍ଡା କେତେ ଷ୍ଟ୍ରଗଲ୍ କରିକି ସେ କେମିତି ନିଜ ଲାଇଫଟାକୁ ମାନେ ଯେଉଁଟା ଚାହିଁଛି ସେଇଟା କରିକି ଦେଖେଇଛି। ସେ କାମଟା ପୁଣି ସେ ନିଜ ପାଇଁ କରିନି। ଚାହିଁଥିଲେ ସେ ନିଜେ ନିଜ ପଇସାରେ, ତାଙ୍କ ୱାଇଫ୍ର ବେକରୀ ସପ୍ ଥିଲା, ସେ ନିଜେ ବି ସେଥିରେ କହିଛନ୍ତି, ମୁଁ ଚାହିଁଥିଲେ ଏଥିରେ କରିଥାନ୍ତି, ଏଗୁଡ଼ା କାହିଁ କରିଥାନ୍ତି।
ଗରିବ ଲୋକଙ୍କ ପାଇଁ କେମିତି ଉପରେ ଉଡ଼ିବେ ସେମାନେ, ସେମାନଙ୍କ ପାଇଁ କେମିତି ଏରୋପ୍ଲେନ୍ ଫାସିଲିଟିସ୍ ହେବ, ଫ୍ଲାଇଟ୍ ଫାସିଲିଟିସ୍ ହେବ, ତ ଏଇ ଉପରେ ଗୋଟେ ରିଅଲ୍ ଷ୍ଟୋରିଟା କରିଛନ୍ତି। ମନକୁ ପାଇଗଲା, ବହୁତ ବଢ଼ିଆ ଲାଗିଲା। ମାନେ ଗୋଟେ ଗୋଟେ ମୁହୂର୍ତ୍ତରେ ଲାଗୁଥିଲା ଯେମିତି ଆମେ ସେ ଷ୍ଟୋରିରେ ନିଜେ ପଶି ଯାଇଛୁ। ତ ଆପଣମାନଙ୍କୁ ଭାବୁଛି ଆଜିକା ଭିଡ଼ିଓଟା ଭଲ ଲାଗିଥିବ। ଆଉ ମୋ କ୍ରିଷ୍ଣାର ସ୍ୱପ୍ନଟା ମୁଁ ପୂରଣ କଲି। ମୋତେ ବହୁତ ବହୁତ ମୁଁ ଯେତିକି ଖୁସି ହେଇଛି, ମୋ ହଜବେଣ୍ଡ ବି ମୋ ସହିତ କାଲି ବହୁତ ଖୁସି ହେଇଛନ୍ତି, ମୋ ପରିବାର ଖୁସି ହେଇଛନ୍ତି। ମୋ କ୍ରିଷ୍ଣାର ସ୍ୱପ୍ନଟାକୁ 13 ବର୍ଷ ଲାଗିଗଲା। ଗୋଟେ ପିଲାକୁ ଜନ୍ମ ଦେଇକି 13 ବର୍ଷ ଲାଗିଗଲା ତା ସ୍ୱପ୍ନ ପୂରଣ କରିବାକୁ, ଗୋଟେ ମୁଭି ଦେଖେଇବାକୁ। ତାହେଲେ ଚିନ୍ତା କରନ୍ତୁ ମୋ ମୁଣ୍ଡ କେଉଁଠି, ତାମାନେ ତାର କ'ଣ ଆଗକୁ ତାର ସବୁ ପାଠପଢ଼ା କ'ଣ, ମୁଁ କେମିତି କରିବି, ସେଇଟା ଭାବିଲେ ମୁଣ୍ଡ କ'ଣ ହେଇଯାଉଛି। କିନ୍ତୁ ମୁଁ ଷ୍ଟ୍ରଗଲ୍ କରୁଛି ଆଉ ଷ୍ଟ୍ରଗଲ୍ ଆଗକୁ ଏମିତି ମଧ୍ୟ ଏମିତି କରିକି ଚାଲିବି। ଆଉ ଯେପର୍ଯ୍ୟନ୍ତ ମୁଁ ସେ ଷ୍ଟ୍ରଗଲ୍ରେ ଜିତିବି ନିଶ୍ଚୟ ଲାଗୁଛି, କିନ୍ତୁ ଯେପର୍ଯ୍ୟନ୍ତ ଆପଣମାନେ ମୋ ସାଥିରେ ଥିବେ, ମୋ ସାଥିରେ ରହିଲେ, ମୋତେ ସପୋର୍ଟ କଲେ, ମୁଁ ଯାଇକି ମୋ ପିଲାଙ୍କ ସ୍ୱପ୍ନ ପୂରଣ କରିବି ଏବଂ ଆଉ ଏ କ୍ୟାନ୍ସର ଜର୍ଣ୍ଣିକି ଗୋଟେ ଶୀର୍ଷ ସ୍ଥାନରେ ଛିଡ଼ା କରିପାରିବି। କାହାକୁ କିଛି ମୁଁ ବି ହେଲ୍ପ କରିପାରିବି, କାହାକୁ କିଛି କେଉଁଥିରେ ବି କିଛି ହେଲ୍ପ କରିପାରିବି, ମେଡ଼ିକାଲ କାମରେ ହଉ, ଯଦି ମୋ ପାଖରେ 5 ଟଙ୍କା ଥିବ, ମୁଁ ବି ତାକୁ ହେଲ୍ପ କରିପାରିବି କାହା ପାଖରେ। ତ ମୋର ଏଇ ଇଚ୍ଛା ନିଶ୍ଚୟ, ପୁଣି ଟ୍ରେନ୍ ଆସିଲାଣି, ନିଶ୍ଚୟ ମୁଁ ପୂରଣ କରିବି ଭାବୁଛି। ଆଉ କିନ୍ତୁ ଆପଣମାନଙ୍କ ସାଥ ଦରକାର, ଏ ହାତରେ ହାତ ମିଶାଇ ଚାଲିବା ନିହାତି ଦରକାର। ଦେଖନ୍ତୁ, ପୁଣି ଟ୍ରେନ୍ ଆସିଲା। ଆଉ ଏବେ ଆଉ କହିହେବନି, ସାଉଣ୍ଡ ଜୋର ହେଇଯିବ। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଥିବ ଯଦି ଗୋଟେ ଲେଖା କମେଣ୍ଟସ୍ ଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ହଁ, ସରଫିରା ଯାଇ ନିଶ୍ଚୟ ଦେଖନ୍ତୁ, ଆଉ ନିଶ୍ଚୟ ଭଲ ଲାଗିବ। ପୁରା ଫ୍ୟାମିଲି ମୁଭିଜ୍, ହୋଲ୍ ଫ୍ୟାମିଲି ଧରି ଆପଣ ଏଇ ମୁଭି ଦେଖିପାରିବେ। ନାହିଁ କି ଯେଉଁ ଖରାପ ସିନ୍ ସବୁ ଆସୁଛି ପିଲାଙ୍କୁ ଧରି ଦେଖିପାରିବେ, ଟୋଟାଲି ନାହିଁ। ଏକଦମ ଫ୍ୟାମିଲି ମୁଭିଜ୍, ମ୍ୟୁଜିକ୍ ବଢ଼ିଆ, ଅକ୍ଷୟ କୁମାରକୁ ମାନିବାକୁ ପଡ଼େ, ବହୁତ ବଢ଼ିଆ ହେଇଛି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।